କୁନ୍ଦୁଲି ପ୍ରପୀଡ଼ିତା ଝିଅର ଯେଉଁଭଳି ଭାବରେ ତାକୁ ଡାକ୍ତରୀ ମାଇନାଠୁ ଆରମ୍ଭ କରି, ତାର ଟ୍ରିଟମେଣ୍ଟଠୁ ଆରମ୍ଭ କରି, ତାର କେସ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଇଥିଲା ଏବଂ ସେ କେସ୍କୁ ନଷ୍ଟ କରିବାକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଆପ୍ରାଣ ଉଦ୍ୟମ କରିଥିଲେ, ନିଶ୍ଚିତ ଭାବରେ ଯେଉଁ କଥା ସେ କହିଛନ୍ତି ସେଥିରେ ମୁଁ ବି ପୁରାପୁରି ଭାବରେ ସହମତ। ଏ ବାବଦରେ ଅଧିକା ତଦନ୍ତର ଆବଶ୍ୟକତା ଅଛି ଏବଂ ଦୋଷୀ ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ଶାସକ ଦଳର ପୁରାପୁରି ଭାବରେ ଆଶୀର୍ବାଦ ସହିତ ବଞ୍ଚିଛନ୍ତି ଏବଂ ଆଶୀର୍ବାଦ ସହିତ ଅଛନ୍ତି। ତେଣୁକରି ମୁଁ ଭାବୁଛି ଏ ବାବଦରେ ନିଶ୍ଚିତ ଭାବରେ ଆହୁରି ତର୍ଜମା ଦରକାର, ଏ ବାବଦରେ ଅଧିକା ଇନଭେଷ୍ଟିଗେସନ ଦରକାର ଅଛି ଏବଂ ଦୋଷୀ ସିଧାସଳଖ ଭାବରେ ଯେଉଁ କଥାକୁ ବାଁରେଇ ବାଁରେଇ ଚାଲିଛନ୍ତି ରାଜ୍ୟ ସରକାର ଗତ 2 ବର୍ଷ ଧରିକି, ଅନ୍ତତଃ ଦୋଷୀ ସିଧାସଳଖ ଭାବରେ କିଏ ସେ କଥା ତାର ସ୍ପଷ୍ଟତା ଓଡ଼ିଶାବାସୀ ବି ଚାହୁଁଛନ୍ତି ଜାଣିବା ପାଇଁ।